ହ୍ୟାଲୋ ଏଭ୍ରିୱାନ୍, ମୁଇଁ ଭୀଷ୍ମ, ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭୀଷ୍ମ ବ୍ଲଗ୍କେ ବହୁତ ବହୁତ ସ୍ୱାଗତ ଜଣାଉଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଇଁ ବି ଭଲ ଅଛେଁ। ତ ଭିଉଅର୍ସ, ଏଇଟା ଆମେ ଯାଉଛୁଁ ଲଇକରା ବ୍ଲକ୍। ଇନେ ଗୋଟେ ପାହାଡ଼ ଯାତ୍ରା ଆସି, ପାହାଡ଼ ଉପରେ ଯାତ୍ରା ଆସି, ମା ବନଦୁର୍ଗାକେ ପୂଜା କରାହେସି ଏନେ, ମା ଅନ୍ଧାରୀ କହିକିରା କୁହାଯାଏସି। ତ ଇନେ ମା ଅନ୍ଧାରୀଙ୍କର ଯେନ୍ ଯାତ୍ରା ହଉଛି, ଏଇଟା ମୁଇଁ 7 ବରଷ ଆଗରୁ ଥରେ ଯାଇଥିଲି। ଏଇଟା 7 ବରଷ ପରେ ଏଇଟା ଯାଉଛେଁ। ତ ଆମେ ସାଙ୍ଗମାନେ ସମସ୍ତେ ଚାରି ଜଣ ଅଛୁଁ, ଏଇଟା ଯାଉଛୁଁ। ତ ଆପଣମାନେ ଦେଖିବେ ଯାତ୍ରା କେନ୍ତା ଆସି, ପାହାଡ଼ ଉପରେ କେନ୍ତା ଚଢ଼ୁଛୁଁ ଆମେ, ଆଉ କାଣା କାଣା ଇନେ ହେସି, ସବୁ ଆପଣମାନେ ଭିଡ଼ିଓରେ ଦେଖିବେ। ତ ଆପଣମାନେ ଯଦି ଏ ଚ୍ୟାନେଲ୍ରେ କେହି ନୂଆ ଚ୍ୟାନେଲ୍, ଦୟାକରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ପକାବେ, ଭିଡ଼ିଓକେ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଯାତ୍ରାଟା କେନ୍ତା ଲାଗିଲା। ତ ଭିଉଅର୍ସ, ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଦେଖ, ଏଇଟା ଗାଁ ରାସ୍ତା ବେଲେ ଟିକେ ଛୋଟ ରାସ୍ତା ଥିଲା, ମାନେ ଚଉଡ଼ା ବେଶୀ ନାଇଁ ଥାଇ, ତ ସେଥିର୍ଲାଗି ବହୁତ ଭିଡ଼ ଜଣା ପଡ଼ୁଥିଲା। ଏଇ ଜାଗାନେ ବି ବହୁତ ଭିଡ଼ ହେଇଥିଲା ଆଉ ଗାଡ଼ି ମଟର ବି ବହୁତ ଆସିଥିଲା, ଏଇନେ ବାଇକ୍ ବହୁତ ଆସିଥିଲା। ତ ଭିଡ଼ ଯେନ୍ତା ହେଲେ ହେବା। ତ ଆପଣମାନେ ଦେଖୁନ୍, ତେଖନ୍ ଭିଡ଼ ଧୀରେ ଧୀରେ ବଢ଼ତେ ଯିବା। ଆପଣମାନେ ଦେଖିପାରୁଥିବେ ଭିଡ଼ଟା କେତେ ହଉଛେ। ଏଇଟା ଆମେ ବାଇକ୍ରେ, ଏଇଟା ମୋର୍ ସାଙ୍ଗ ସାଙ୍ଗେ ପାର ହଉଛେ ଏଇଟା। ଆଉ ଭିଡ଼ ଦେଖୁନ୍ କେତେ ଅଛି ଭିଡ଼। ଏଇନେ ବାଇକ୍ ପିଛା 50 ଟଙ୍କା ନେଉଥିଲେ, ବାଇକ୍ ଷ୍ଟାଣ୍ଡ ଥିଲା, ତ ବ୍ୟବସ୍ଥା ବି ଭଲ୍ ଥିଲା। ତ ଏଇନେ ଆମେ ବାଇକ୍ ଷ୍ଟାଣ୍ଡରେ ବାଇକ୍ ରଖମା ଏଖେନ୍। ଆଉ ବାଇକ୍ ଦେଖୁନ୍ ଏଇନେ କେତେ ବାଇକ୍ ଆସିଛେ ଯେ। ତ ବହୁତ ଭିଡ଼ ଏଇନେ, ବହୁତ ଭଲ୍ ଯାତ୍ରା ଆସି, ବହୁତ ପ୍ରସିଦ୍ଧ ଯାତ୍ରା ଆମର ଝାରସୁଗୁଡ଼ା ଜିଲ୍ଲାର। ଦେଖନ୍ତୁ ବାଇକ୍ କେତେ ଅଛି ଯେ। ତ ଭିଉଅର୍ସ, ଆପଣମାନେ ଦେଖିପାରୁଥିବେ ଛୋଟ ଛୋଟ ଗେଟ୍ ବନେଇଛନ୍। ହେଁ? ହ୍ୟାଲୋ ଏଭ୍ରିୱାନ୍। ତ ଭିଉଅର୍ସ, ଆପଣମାନେ ଦେଖିପାରୁଥିବେ ଆମେ ବହୁତ ଏନ୍ତା ରାସ୍ତା ଥି ଆମେ ଯାଉଛୁଁ ଯେ ଏନ୍ତା ରାସ୍ତା ହେଇକିରା ଯିବାର ପଡୁଛି।
ଢୁକିଥିଲୁ ତ କାଁ କରବୁ ତୁଇ ପୁରା? ନା, ମୁଁ ତ ଡରି ଯାଇଥିଲି।
ହୁଁ।
ନାଇଁ ଲାଗେ। ଯେନେ ଭଲ ଲାଗବା କହିବି ତୋତେ।
ଜାଣ।
ତ ଧରିଥିଲୁ ସେଇଟା। ତ ଏଇଟା ରିଲ୍ ବନାବି ତ?
ହଁ। ତ ଭିଉଅର୍ସ, ଦେଖୁଥିବେ କେତେ ଭିଡ଼। ଆଉ ଧୀରେ ଧୀରେ ଏଇ ଭିଡ଼ଟା ଆଉ ବେଶୀ ଦିଶିବ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ହଉନ୍, ଜାଣିପାରିବେ।
ଥିଲା।
ତ ଭିଉଅର୍ସ, ଚାଲି ଚାଲି କେନ୍ତା ହେଇଯିବି ନା, ବହୁତ ଉପରକେ ଚଢ଼ବାର୍ ପଡୁଛେ। ତ ଭିଉଅର୍ସ, ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ମାନେ ଖାଲି ୱା ୱା କହୁଥିବୁ, ଲେକିନ୍ ଭିଡ଼ିଓ ଦେଖି।
ଆଉ ଗୋଟେ ଜାଗା ଅଛି ଏନ୍ତାଟା କାର୍ତ୍ତିକ ପୁନେଇ ପଡ଼ବା।
ମାଘ ପୁନେଇ ଯାତ୍ରା ଦେ। ତ ଭିଉଅର୍ସ, ଭିଉ ଦେଖୁନ୍ କେନ୍ତା ଭିଉ।
ଏ ଆରାମ ସେ, ଆରାମ। ଆରେ ଜଙ୍ଗଲ ଖେଲେ କେତେ ଦେଖ।
ହଁ, ଇଏ ଜୟ।
जोर से बोलो।
ହଁ, ଏଇଟା ବି ବଢ଼ିଆ ଅଛି। ଜୟ। ନବୀନ ପଟ୍ଟନାୟକ। ତ ଭିଉଅର୍ସ, ଆପଣ ଭିଡ଼ ଦେଖିଥିବେ, ଆଉ ପାଖାପାଖି ହେଲୁନ, ଆମେ ବନଦୁର୍ଗା ମନ୍ଦିରକେ ପହଞ୍ଚିଯିମା। ତ ଭିଉଅର୍ସ, ପାହାଡ଼ ଉପରେ ନା ଦେଖୁନ୍ ଦୁକାନ କେନ୍ତା କରିଛନ୍, ବହୁତ ଷ୍ଟଲ୍ ଲାଗିଛେ। ଆମେ ପହୁଞ୍ଚା ପୁଛି ହେଇଗଲୁନ ଲେଖା ଲାଗୁଛି। ତ ଭିଉଅର୍ସ, ଫାଇନାଲି ଆମେ ପହଞ୍ଚିଗଲୁ ଯେନେ ମନ୍ଦିର ଅଛି। ଏଇଟା ଦେଖୁନ୍, ଇନେ ମା ବନଦୁର୍ଗାକେ ପୂଜା କରାହେସି। ଆଉ ପୂଜା ହଉଥିବା ବି ଆପଣମାନେ ଦେଖୁନ୍, ଦେଖାଉଛି ଆପଣଙ୍କୁ। ତ ଭିଉଅର୍ସ, ଆପଣ ଦେଖିପାରୁଥିବେ ଇନେ ମା ଅନ୍ଧାରୀ ମାନେ ବନଦୁର୍ଗା ମାର ପୂଜା ହଉଛେ। ତ ଦେଖୁନ୍, ଭକ୍ତମାନଙ୍କର ପ୍ରବଳ ଭିଡ଼, କେନ୍ତା ଭିଡ଼ ଅଛନ୍ ଜାଣିପାରୁଥିବେ। ଯେନେ ପାରମା ହେନେ କରିଥିସନ୍।
ହଁ, ଭଲ ଭଲ।
ବଜା ବଜା ବଜା। ତ ଭିଉଅର୍ସ, ଫାଇନାଲି ଆମେ ପୂଜା କରି ସାରିଦେଲୁ, ଆଉ ଏখানে ଉତରୁଛୁଁ, ଧୀରେ ଧୀରେ ଉତରୁଛୁଁ। ରାସ୍ତା। ତ ଆମେ ଯାଉଛୁଁ ବେଲେ ଲୋକମାନେ ଏଖେନ୍ ବି ଆସୁଛନ୍। ପୁରା ସନ୍ଧ୍ୟା ହେଇଗଲାନ। ସନ୍ଧ୍ୟାର କେତେ ବାଜିଛି? ତ ଭିଉଅର୍ସ, ଫାଇନାଲି ଆମେ ପହଞ୍ଚିଗଲୁ। ଦେଖୁନ୍, ତଲେ ପହଞ୍ଚିଗଲୁ ଏଇଟା। ତ ମା ବନଦୁର୍ଗାକେ ଦର୍ଶନ କରିକି ବହୁତ ଭଲ ଲାଗିଲା। ତ ତଲକେ ଆମେ ଆସିଗଲୁ। ଦେଖନ୍ତୁ ଭିଡ଼ ତଲେ। ରେକର୍ଡ଼ ହେଇଗଲା। ତ ଭିଉଅର୍ସ, ବାହାରି ଗଲୁ। ଆପଣମାନେ ଗାଡ଼ି ଦେଖିପାରୁଥିବେ, ବାଇକ୍ ଷ୍ଟାଣ୍ଡ, ଚାରି ଚକିଆ ଷ୍ଟାଣ୍ଡ। ଦେଖୁନ୍ ଗାଡ଼ି କେତେ ଅଛି ଯେ।